କଳାହାଣ୍ଡି ଜିଲ୍ଲାରେ ମୁସଲିମ ସମ୍ପ୍ରଦାୟ ତରଫରୁ ହଜରତ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ମହା ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁସଲିମ ସମ୍ପ୍ରଦାୟ ତରଫରୁ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ମସଜିଦରେ ଲଙ୍ଗର ବ୍ୟବସ୍ଥା ସହ ମୁଖ୍ୟ ଡାକ୍ତରଖାନା ଶିଶୁ ୱାର୍ଡରେ ମୁସଲିମ ଜାମାତ ତରଫରୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ସହ ମସଜିଦରେ ହଜରତ ମହମ୍ମଦଙ୍କ ମୁଏ ମୁବାରକ ଦର୍ଶନ ସକାଶେ ବ୍ୟବସ୍ଥା କରାଯାଇଥିଲା। ଭବାନୀପାଟଣା ମସଜିଦ ପରିଚାଳନା କମିଟି, ମାଦ୍ରାସା ପରିଚାଳନା କମିଟି, କବରସ୍ଥାନ ପରିଚାଳନା କମିଟି ଓ ଇମାମ ବାଡ଼ା ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ସମସ୍ତ ମୁସଲିମ ସମ୍ପ୍ରଦାୟ ଉପସ୍ଥିତ ଥିଲେ। ଜିଲ୍ଲାର କେସିଙ୍ଗା, ଜୁନାଗଡ଼, ଜୟପାଟଣା, ମିନଗୁରରେ ମଧ୍ୟ ହଜରତ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।